ହେଟା ବାଘ ତ 3-4 ଦିନ ହେବ ମାତିଛି। ହେଟା ବାଘ ସବୁଆଡ଼େ ଗାଁ ସାରା ଲୋକ ସମସ୍ତେ କୋକୁଆ ଭୟ। ହେଟା ବାଘ ଧରିବୁ ବୋଲି ଧରିପାରୁନୁ ଏପର୍ଯ୍ୟନ୍ତ। ଆମେ ରାତି ଅନିଦ୍ରା ହେଇକି ଠେଙ୍ଗା ବାଡ଼ି ଧରି ସବୁ ଗାଁ ଛୁଆ ସବୁ ବୁଲୁଛୁ, ନାଳ ନଈ ସବୁଆଡ଼େ ବୁଲିଲୁଣି। ଆମେ କାଲି 3 ଦିନ ତଳେ ଆମେ ଦେଖିଥିଲୁ ହେଟା ବାଘ ଆମ କର ଦେଇ ଯାଉଥିଲା। ଆଜି ଆମ ଭାଇ ଜଣେ ଏପଟେ କ୍ଷୀର ନେଇକି ଯାଉଥିଲେ, ତାଙ୍କ ସାଇକେଲରେ ବାଡ଼େଇ ହେଇକି ଯାଇଛି। ଆଉ କ'ଣ କହିବୁ, ଆଉ କେମିତି ଆମେ? ବୈରୀ ବନ ବିଭାଗ ଆମ କତିକି ବି 3-4 ଦିନ ଅଛନ୍ତି ପୁରା, ଆଉ ସେ ଫାଙ୍କା ଗୁଳି ଚାଳନା କରୁଛନ୍ତି, ଜାଲ ଫାଲ ବିଛେଇଛନ୍ତି, ତଥାପି ବାଘ ଧରି ପାରୁନାହାନ୍ତି। ଆଉ ସେ ବାଘ ଦିନ ବେଳା ବି ବାହାରୁନି, ସନ୍ଧ୍ୟା ହେଲେ ବାହାରୁଛି। ସନ୍ଧ୍ୟାବେଳେ ଆମେ ତା ପାଦ ଚିହ୍ନ ଦେଖି ନାଳ ଫାଳ ଆମେ ସବୁ ଖୋଜିଲୁ।
ବର୍ତ୍ତମାନ କାଲି ଆମ ପଞ୍ଚାୟତର କୁମୁଡ଼ା ପଞ୍ଚାୟତର ଯିଏ ନଈକୂଳ ନାଳବନ୍ଧ ଅଛି, ସେଠି ବି ଲୋକ ଦେଖିଥିଲେ। ତା ମଧ୍ୟ ଫରେଷ୍ଟର ବି ଆସି ତାଙ୍କ ଡ୍ୟୁଟି କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଆସି ଆମ ପୁତୁରାଙ୍କ ଗାଡ଼ିରେ ବି ବାଡ଼େଇ ହେଇକିନି ଗାଡ଼ିଟା ଆଇଛନ୍ତି। ତା ମଧ୍ୟରେ ଫରେଷ୍ଟର ବି ଆସିଛନ୍ତି। ଏବେ ବି ଆମେ ତାଙ୍କ ପାଦ ଚିହ୍ନ ଦେଖୁଛୁ। ଆମେ ବି ଗାଁ ବାଲା ସମସ୍ତେ ଏକଜୁଟ ଅଛନ୍ତି। ଫରେଷ୍ଟର ବି ଆସି ପହଞ୍ଚିଛନ୍ତି। ଆମେ ଟିକେ ଆମର ସୁରକ୍ଷା ଟିକେ ଫରେଷ୍ଟରଙ୍କ ସୁରକ୍ଷା ଚାହୁଁଛୁ। ତାପରେ ଫରେଷ୍ଟର ମାନେ ବି ତାଙ୍କର ଗୁଳି ଚାଳନା ବି ଚଲେଇଛନ୍ତି, ଜାଲ ଆଣି ବିଛେଇବା ବ୍ୟବସ୍ଥା ବି କରୁଛନ୍ତି, କିନ୍ତୁ ସେ ତାଙ୍କ ଆଗେ ଦେଖା ଦେଉନାହାନ୍ତି। ନିବେଦନ ଏଇଆ, ସେ ଜଗିନି ତାଙ୍କୁ କେମିତି ଧରିକିନି ତାଙ୍କର ଅନ୍ୟ ତାଙ୍କ ବନ ବିଭାଗକୁ।
ଅନ୍ୟତ୍ର ସ୍ଥାନାନ୍ତର ନିଶ୍ଚିତ ଆପଣ ରହିଛନ୍ତି।
ହଁ, ନିଶ୍ଚିନ୍ତ। ଆମେ ଗାଁ ଆମ ଦୁଇଟା ପଞ୍ଚାୟତ ଭୟର ବାତାବରଣ ଅଛୁ। ଆଉ।
ଶୁଣିକି ଆସିଲା ବେଳକୁ ଲୋକମାନେ କହିଲେ ହେଟା ବାଘଟି ପଳେଇ ଆଇଛି। ମୁଁ ଆସି ଖୋଜାଖୋଜି କଲା ବେଳକୁ କିନ୍ତୁ ମିଳୁନାହିଁ, କିନ୍ତୁ ପାଦ ଚିହ୍ନ ଗୁଡ଼ା ପଡ଼ିଛି। ଏତିକି ମୁଁ ଦେଖିବାକୁ ପାଉଛି, କିନ୍ତୁ ବାଘ ଦେଖିପାରୁନୁ। 4 ଦିନ ହେଲାଣି ଆମେ ଖୋଜୁଛୁ, କିନ୍ତୁ ହେଟା ବାଘ ପାଉନୁ।
ପ୍ରଥମ କରି କୋଉ ମାହାଙ୍ଗାର କୋଉ ଅଞ୍ଚଳକୁ ଆସିଥିଲା?
ମାହାଙ୍ଗା, କଲ୍ୟାଣପୁର, କୁମୁଣ୍ଡା ଏଇ ଭିତରେ ବୁଲୁଛି। ଆଉ
ଆପଣଙ୍କର ଆପଣ ଏକାଳେ ଆସିଛନ୍ତି ନା ଆଉ କିଏ ଆସି ଖୋଜାଖୋଜି
ନାଇଁ, ଆମର ଆସୁଛନ୍ତି ରାତିରେ ଫରେଷ୍ଟ ବାବୁ ଆସୁଛନ୍ତି, ଗାର୍ଡ଼ ବାବୁ ଆସୁଛନ୍ତି, ରାତି ଯାକ ବୁଲୁଛୁ, ରାତି 5ଟାରେ ଯାଉଛନ୍ତି।
ଆଉ ଲୋକମାନଙ୍କୁ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଉ ଖୋଜାଖୋଜି କରୁଛୁ, ଆଉ କ'ଣ କରିବୁ? ଆଉ ଆମ ବାଘ ସିନା ଦେଖିଲେ ଧରିବୁ କି କ'ଣ କରିବୁ।